ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ଆସନ୍ତା ମାର୍ଚ୍ଚ 25 ତାରିଖରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଦିନ 12ଟା 9 ମିନିଟରୁ ଅପରାହ୍ନ 1 ମଧ୍ୟରେ, 1:45 ମଧ୍ୟରେ ଶୁଭ ମୁହୂର୍ତ୍ତ ଥିବାରୁ ଏହି ସମୟରେ ରତ୍ନ ଭଣ୍ଡାରକୁ ପ୍ରବେଶ କରିବେ ଗଣତି ମଣତି ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ଟିମ୍ର ସଦସ୍ୟମାନେ। ଗଣତି ମଣତି କାର୍ଯ୍ୟ କିପରି ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, 1978ରେ ଶେଷ ଥର ପାଇଁ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା। 2026 ଗଣତି ମଣତିରେ 1978 ମସିହା ରତ୍ନ ଅଳଙ୍କାରର କେବଳ ମେଳକ କରାଯିବ, କିନ୍ତୁ ରତ୍ନ ଅଳଙ୍କାରର ମୂଲ୍ୟାୟନ କରାଯିବ ନାହିଁ। ଆରବିଆଇ ଅଧିକାରୀ, ସ୍ୱର୍ଣ୍ଣକାର, ରତ୍ନ ପଥର ବିଶେଷଜ୍ଞ ଉପସ୍ଥିତି ରହି ସମସ୍ତ ରତ୍ନ ଅଳଙ୍କାର ଚିହ୍ନଟ କରିବା ପରେ ଏହାର ନାମକରଣ କରାଯାଇ ସୁରକ୍ଷିତ ଭାବେ ରଖାଯିବ। ସମସ୍ତ ରତ୍ନ ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫି କରାଯିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଯେଭଳି ରତ୍ନ ଅଳଙ୍କାରର ସୁରକ୍ଷିତ ଭାବେ ରହିବ, ତାକୁ ଦୃଷ୍ଟିରେ ରଖାଯାଇ ସମସ୍ତ ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ରଖାଯିବ, ଯାହାଫଳରେ ଆଗାମୀ ଦିନରେ ଗଣତି ମଣତି ହେଲେ ସୁବିଧାରେ ସମସ୍ତ କାର୍ଯ୍ୟ ହୋଇପାରିବ। ଗୁଟକା ଓ ତମାଖୁ ସେବନ କର୍କଟ ସୃଷ୍ଟି କରି ଦ୍ରୁତ ଗତିରେ ଜୀବନ ନଷ୍ଟ କରୁଛି। ଏଥିରେ ଥିବା ବିଷାକ୍ତ ନିକୋଟିନ୍ ଓ ରାସାୟନିକ ପଦାର୍ଥ ମୁଖ, ଗଳା ଓ ଫୁସଫୁସ କର୍କଟରେ ମୁଖ୍ୟ କାରଣ। ଓଡ଼ିଶାରେ ଏହାର କୁପ୍ରଭାବ ଯୁବପିଢ଼ିଙ୍କୁ ଅଧିକ ଗ୍ରାସ କରୁଥିବାରୁ ଏହା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି। ବିଧାନସଭାରୁ ତମାଖୁ ସେବନ ଏବଂ କର୍କଟରେ ମୃତ୍ୟୁ ସମ୍ପର୍କିତ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତ 10 ବର୍ଷରେ ଗୁଟକା ନେଇଛି 3157 ଜଣଙ୍କ ଅମୂଲ୍ୟ ଜୀବନ। ତେବେ ରାଜ୍ୟରେ 19ଟି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଏହା ମୁଖ୍ୟ ସମସ୍ୟା ରହିଛି। ସୋମବାର ଭୋର 5ଟା 30ରୁ ସମ୍ବଲପୁର ସଦର ଏସଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ସମ୍ବଲପୁର ମଣ୍ଡଳ କାରାଗାରରେ ଅଚାନକ ଚଢ଼ାଉ କରିଥିଲେ। ମାଜିଷ୍ଟ୍ରେଟ ଉପସ୍ଥିତିରେ ଜେଲର ପ୍ରତ୍ୟେକ ସ୍ଥାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ ଏହି ରେଡ୍ ସମୟରେ କୌଣସି ବେଆଇନ ସାମଗ୍ରୀ ପୋଲିସ ହାତରେ ଲାଗିନଥିଲା, ଯାହାଫଳରେ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଦେଶରେ ନବରାତ୍ରିରେ ଅବସର ଚାଲିଥିବା ବେଳେ ସମସ୍ତେ ମାଙ୍କ ଆରାଧନା କରୁଛନ୍ତି। ସବୁଠି ଭକ୍ତିର ମାହୋଲ ଥିବା ବେଳେ ଦୁର୍ଗରେ ଦେବୀ ମାଙ୍କ ଅପାର ଶକ୍ତିର ଆଧାରକୁ ନେଇ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଦୀପ୍ତି ରେଖାଙ୍କୁ ଦୁର୍ଗତି ନାଶିନୀ ଗୀତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଉର୍ଜାରେ ନାଁରେ ପୋଷ୍ଟ କରିଛନ୍ତି। କଣ୍ଠଶିଳ୍ପୀ ଦୀପ୍ତି ରେଖାଙ୍କ ଗୀତକୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଦୀପ୍ତି। କୃତଜ୍ଞତା ଜଣାଇବା ସହ ମୋ ଜୀବନର ସବୁଠୁ ସ୍ମରଣୀୟ ଦିନ ବୋଲି କହିଛନ୍ତି। ଆଜିର ପର୍ଯ୍ୟବେକ୍ଷଣ କାଲିର ସୁରକ୍ଷା ଥିମ୍ ନେଇ ଚଳିତ ବର୍ଷ ଏହି ଦିବସ ପାଳନ କରାଯାଉଛି। ଜୀବନ ସୁରକ୍ଷା ପାଇଁ ପାଣିପାଗର ବିଶେଷତ୍ୱ କିଭଳି ରହିବା ଦରକାର, ପର୍ଯ୍ୟବେକ୍ଷଣ କିଭଳି ଏହାକୁ ଅଧିକ ସୁରକ୍ଷିତ ଓ ସତର୍କ କରାଯାଇପାରିବ, ସେ ସମ୍ବନ୍ଧରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଲୋକଙ୍କୁ ସଚେତନ କରାଇବା ସହ ସେହି ଦିଗରେ କାର୍ଯ୍ୟ ଜାରି ରଖିଛି। ଏପଟେ ଛାତ୍ରଛାତ୍ରୀ ପାଣିପାଗ କେନ୍ଦ୍ର ବୁଲି ଦେଖିଥିଲେ। ଜିଲ୍ଲାରେ ବ୍ୟବସାୟିକ ଏଲପିଜି ଗ୍ୟାସ ସିଲିଣ୍ଡର ଅଭାବ ଯୋଗୁଁ ହୋଟେଲ, ରେସ୍ତୋରାଁ ବନ୍ଦ ହେବା ଅବସ୍ଥାରେ। ସେହିପରି ଘରୋଇ ଗ୍ୟାସ ସିଲିଣ୍ଡର ମଧ୍ୟ ଉଚିତ ସମୟରେ ଲୋକେ ପାଉନଥିବାର ଅଭିଯୋଗ ଆସିଛି। ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ ସିଲିଣ୍ଡର ମହଜୁଦ ଅଛି, ବ୍ୟସ୍ତ ବିବ୍ରତ ନ ହେବାକୁ ଜନସାଧାରଣଙ୍କୁ ନିବେଦନ କରିଛି ବଲାଙ୍ଗୀର ପ୍ରଶାସନ। ମୟୂରଭଞ୍ଜରେ ଅସୁରକ୍ଷିତ କି କଳାବାଘ? ପାଖାପାଖି ଏକ ମାସ ପୂର୍ବରୁ ଶିକାର ହୋଇଥିବା ଏକ ବିରଳ କଳାବାଘ ଛାଲ ଜବତ କରିଛି ବାରିପଦା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିବା ପରେ କଳାବାଘ ଛାଲ ଜବତ କରିବା ସହ ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଛି। ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଏ ନେଇ ସାମ୍ବାଦିକ ସମ୍ମିଳନୀରେ ସୋମବାର ସୂଚନା ଦେଇଛନ୍ତି ବାରିପଦା ଡିଏଫଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ। ଗ୍ରୀଷ୍ମ ଋତୁରେ ଅଂଶୁଘାତ ଆଶଙ୍କାକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ପାଇଁ ଜାରି ହେଲା କଟକଣା। ଏପ୍ରିଲ 1 ଜୁନରୁ 15 ମଧ୍ୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କୁ କାମ କରିବା ପାଇଁ ମନା କରାଯାଇଛି। ସମସ୍ତ ବାଣିଜ୍ୟ, ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବ। ଜରୁରୀ ଥିଲେ ରୌଦ୍ରତାପରୁ ରକ୍ଷା କରିବା ପାଇଁ ସତର୍କମୂଳକ ପଦକ୍ଷେପ ନେବାକୁ ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି।
କଂଗ୍ରେସରୁ ନିଲମ୍ବିତ ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ହସ୍ତକ୍ଷେପ ଲୋଡ଼ିଲା ପ୍ରଦେଶ କଂଗ୍ରେସ। କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟି ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଧିବଦ୍ଧ ଭାବେ ଆବେଦନ କରିଛନ୍ତି। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ଗ୍ୟାସ୍ ମହଜୁଦ ଅଛି, ଖାଉଟିମାନେ ବିଚଳିତ ନ ହୁଅନ୍ତୁ। ଆଜିଠାରୁ ହୋଟେଲ ଓ ରେଷ୍ଟୁରାଣ୍ଟକୁ ଗ୍ୟାସ୍ ଦିଆଯିବ। ରାଜ୍ୟରେ 14,000 ଘରୋଇ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରହିଛି। ହୋଟେଲମାନଙ୍କୁ ଗ୍ୟାସ୍ ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଇ ହେଉଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ରାଜ୍ୟ ସମେତ ଦେଶରେ ଦେଖାଦେଇଥିବା ଏଲପିଜି ଗ୍ୟାସ୍ ସଙ୍କଟ ମଧ୍ୟରେ ଏପରି କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନେ ରାଜ୍ୟ ଏବଂ ଜାତୀୟ ସ୍ତରର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛନ୍ତି। ଚଳିତ ବର୍ଷର ପ୍ରଥମ 3 ମାସ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାରେ ପଦକ ହାସଲ କରିଥିବା ଓଡ଼ିଶା ପୋଲିସର କ୍ରୀଡ଼ାବିତ୍ମାନଙ୍କୁ ସୋମବାର ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ ସାରା ଦେଶବାସୀଙ୍କୁ ଏକଜୁଟ ରହିବା ଆବଶ୍ୟକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଚିନ୍ତାଜନକ ଅଟେ। ଯୁଦ୍ଧ ସଙ୍କଟକୁ ଏ ମଧ୍ୟରେ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି, ଯାହାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଓ ଲୋକଙ୍କ ଜୀବନ ଉପରେ ଗଭୀର ଭାବେ ପଡ଼ିଛି। ସାରା ବିଶ୍ୱର ସବୁ ପକ୍ଷ ଯୁଦ୍ଧ ସମାପ୍ତ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ସୋମବାର ଲୋକସଭାରେ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।